ସମସ୍ତଙ୍କୁ ନମସ୍କାର। ମୋର ମାଇ ଟିଚିଂ ଆକ୍ଟିଭିଟିଜ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ସ୍ୱାଗତ କରୁଛି। ଅଗଷ୍ଟ ମାସର ନ୍ୟସ୍ତ କାର୍ଯ୍ୟ ଅଛି ଦଳଗତ କାର୍ଯ୍ୟ। ଏହା କିପରି କରିବା, ତା'ର କିଛି ଉଦାହରଣ ମୁଁ ଆପଣମାନଙ୍କ ସମ୍ମୁଖରେ ରଖିବି। ଆଶା କରେ ଏହା ଆପଣମାନଙ୍କୁ ସାହାଯ୍ୟ କରିବ। ଯଦି ଆପଣଙ୍କୁ ଭିଡ଼ିଓଟି ମୋର ପସନ୍ଦ ଆସେ, ତାହେଲେ ନିଶ୍ଚିତ ଭାବେ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଭୁଲିବେ ନାହିଁ। ପ୍ରଥମେ ଦେଖିବା ମୌଳିକ ସ୍ତର ବା ଫାଉଣ୍ଡେସନାଲ୍ ଷ୍ଟେଜ୍ ପାଇଁ ଶିକ୍ଷକଙ୍କର କ'ଣ କ'ଣ ପରିଚାଳନା ନିୟମ ରହିବ। ବିଷୟ ହେଉଛି ଦଳର ଆକାର ଯେ 3ରୁ 4 ଜଣ, ଅତି ଛୋଟ ଦଳ କରିବା ଆମେ। ସମୟ ସୀମା 10ରୁ 15 ମିନିଟ୍ ରଖିବା। ଅଧିକ ସମୟ ଯେହେତୁ ପିଲାମାନଙ୍କ ଧ୍ୟାନ ରହେ ନାହିଁ, ସାନ ପିଲା ସେମାନେ, ବାଲବାଟିକା। ଧୀରେ ଧୀରେ ବଢ଼ିଲେ ଆମେ ବଢ଼େଇ ପାରିବା। ବାଲବାଟିକା ପ୍ରଥମ, ଦ୍ୱିତୀୟ ପିଲାଙ୍କ ପାଇଁ ସମୟର ସୀମାଟା ଅଳ୍ପ ରଖିବା। ଶିକ୍ଷକଙ୍କ ଭୂମିକା ସମ୍ପୂର୍ଣ୍ଣ ସହଯୋଗୀ ହେବେ ଆଉ ଉତ୍ସାହ ପ୍ରଦାନ କରୁଥିବେ। ମୌଳିକ ସ୍ତର ଆମେ ଯେପରି ଜାଣିଛୁ, ଜାତୀୟ ଶିକ୍ଷାନୀତି 2020 ଅନୁସାରେ 3ରୁ 8 ବର୍ଷ ପିଲାମାନଙ୍କର ବାଲବାଟିକା, ପ୍ରଥମ, ଦ୍ୱିତୀୟ। ଦଳଗତ କାର୍ଯ୍ୟ କେବଳ ଖେଳ, କାହାଣୀ, ହାତ ପାପୁଲିର ପ୍ରାକ୍ଟିକାଲ କାର୍ଯ୍ୟକଳାପ, ମାନେ play and activity based learning ମେଥଡ଼ରେ ହେଇଥାଏ। ଚାରୋଟି ଭିନ୍ନ ଭିନ୍ନ ମୌଳିକ ଦକ୍ଷତା ଆଧାରିତ ଦଳଗତ କାର୍ଯ୍ୟ କରିବା। ଦେଖନ୍ତୁ ଗୋଟେ ଗୋଟେ। ଗଣିତ ସଂଖ୍ୟା ଜ୍ଞାନ, ବଟନ୍ ଓ ପଥର ବା ସର୍ଟିଂ ବା ପ୍ୟାଟର୍ନିଂ, ପ୍ୟାଟର୍ନ କେମିତିକା ବନେଇବା। କାର୍ଯ୍ୟ: ଗୋଟେ ବଡ଼ ଥାଳିରେ ବିଭିନ୍ନ ରଙ୍ଗ ଆକାରର ବଟନ୍, ଛୋଟ ପଥର ଓ କାଠି ରଖାଯିବ। ଦଳଗତ କାର୍ଯ୍ୟର ପ୍ରକ୍ରିୟା କ'ଣ ରହିବ? ତିନି ଚାରି ଜଣିଆ ଦଳ ମିଶି ବଟନ୍ ଗୁଡ଼ିକୁ ରଙ୍ଗ ଅନୁସାରେ, ପଥର ଗୁଡ଼ିକୁ ସେମାନଙ୍କ ସାଇଜ୍ ବା ବଡ଼ରୁ ଛୋଟ ଆକାର ଅନୁସାରେ ଅଲଗା ଅଲଗା ସ୍ଥାନରେ ଧାଡ଼ି କରି ସଜେଇ ରଖିବେ। ଶିକ୍ଷଣ ଫଳାଫଳ କ'ଣ ନା ପ୍ରାକ୍ ଗଣିତ ଧାରଣା, ଶ୍ରେଣୀକରଣ, କ୍ଲାସିଫିକେସନ୍, ହ୍ୟାଣ୍ଡ I coordination. ତାପରେ ଆସିଲା ଭାଷା ଓ ସାକ୍ଷରତା, ଲିଟରେସି। ଚିତ୍ର ଦେଖି କାହାଣୀ ଗଢ଼ିବା, ପିକ୍ଚର ଷ୍ଟୋରି କ୍ରିଏସନ୍। ସେଠି ଶିକ୍ଷଣ ଫଳାଫଳ କ'ଣ ରହିବ ନା ମୌଖିକ ଭାଷାର ବିକାଶ ଏବଂ ଯୁକ୍ତିଯୁକ୍ତ କ୍ରମ ବୁଝିବା। ଆମେ ତାଙ୍କୁ ପିକ୍ଚର କାର୍ଡ଼ ଦେବା, ଷ୍ଟୋରି କାର୍ଡ଼ ଦେବା ଆଉ ସେମାନେ ସେ ବିଷୟରେ କହିବେ, ଯେପରି ତାଙ୍କର ଭାଷାଗତ ବିକାଶ ରହିବ। 3 ନମ୍ବର ହେଲା ଶାରୀରିକ ଚାଳନାଗତ ଦକ୍ଷତା, ମୋଟର ସ୍କିଲ୍। ମାଟି ଓ କାଗଜ ମୋଡ଼ିବା। କାର୍ଯ୍ୟ: ରଙ୍ଗୀନ ମାଟି ବା ପୁରୁଣା ଖବରକାଗଜ ସାହାଯ୍ୟରେ ବିଭିନ୍ନ ଫଳ, ପନିପରିବା ତିଆରି କରିବା। ଦଳଗତ ପ୍ରକ୍ରିୟା: ଦଳର ଗୋଟେ ପିଲା ଆମ୍ବ, ଅନ୍ୟ ଜଣେ କଦଳୀ, ଆଉ ଜଣେ ଓଲକୋବି ଇତ୍ୟାଦି ବିଭିନ୍ନ ପ୍ରକାରର ଫଳ କିମ୍ବା ପନିପରିବା ବନେଇ ପାରିବ। ସେଗୁଡ଼ିକୁ ଗୋଟେ ଗୋଟେ ବନେଇ ପାରିବ। ସାମାଜିକ ଆବେଗିକ ବିକାଶ ପାଇଁ social emotional tower block tower building। କାର୍ଯ୍ୟ କ'ଣ କରିବା? ବିଲ୍ଡିଂ ବ୍ଲକ୍ସ ଯେଉଁ ଆମମାନଙ୍କୁ ସବୁବେଳେ ୟୁଜ୍ କରିବା, ବାରମ୍ବାର କୁହେ, ଯାଦୁ ପେଡ଼ି ଏବଂ ଆମମାନଙ୍କର ଜିକେ କିଟ୍, ଲିଟରେସି କିଟ୍ର ବହୁଳ ବ୍ୟବହାର କରିବା। ଉଚ୍ଚ ଟାୱାର ତିଆରି କରିବାର କମ୍ପିଟିସନ୍ କରିପାରିବା। ପିଲାମାନେ ଗୋଟେ ଗୋଟେ ବ୍ଲକ୍ ପରସ୍ପରକୁ ବଢ଼େଇବେ, ଟାୱାରଟି ଯେପରି ନ ଭାଙ୍ଗିବ ସେଥିପାଇଁ ମିଳିମିଶି ଧୀରେ ଧୀରେ କାମଟିକୁ ଆଗକୁ ବଢ଼େଇବେ ସେମାନେ। ବର୍ତ୍ତମାନ ଆସିଲା ପ୍ରସ୍ତୁତି ସ୍ତର, 3, 4, 5 କ୍ଲାସ୍ ପାଇଁକା କ'ଣ ରହିଲା? ଦଳର ଆକାର 4ରୁ 5 ଜଣିଆ, ସମୟ ସୀମା 20ରୁ 25 ମିନିଟ୍ ରଖାଯିବ। ଶିକ୍ଷକଙ୍କର ଭୂମିକା କ'ଣ? ମାର୍ଗଦର୍ଶକ ଏବଂ ପର୍ଯ୍ୟବେକ୍ଷକ। ମୂଲ୍ୟାଙ୍କନ କିପରି ହେବ? ଦଳଗତ କାର୍ଯ୍ୟ, ସୃଜନଶୀଳତା ଏବଂ ଉପସ୍ଥାନ ଉପରେ ସେମାନେ ପ୍ରେଜେଣ୍ଟେସନ୍ କରିବେ। ଦଳରେ କାର୍ଯ୍ୟ କରିବେ ଆଉ ସାମ୍ନାକୁ ଆସି ତାକୁ ଉପସ୍ଥାପନା କରିବେ। ପ୍ରସ୍ତୁତି ସ୍ତର ଆମେ ଜାଣିଛୁ, ତୃତୀୟରୁ ପଞ୍ଚମ ଶ୍ରେଣୀ ପିଲାମାନଙ୍କ ଭିତରେ ହେଇଯିବ। ଆଉ ଏମାନେ ନିଜେ ଚିନ୍ତା କରିବା, ଘଟଣାମୂଳକ ଆଲୋଚନା କରିବା, କାର୍ଯ୍ୟକାରଣ ବା କଜ୍ ଏବଂ ଇଫେକ୍ଟ ବୁଝିବା ଏସବୁ ଆରମ୍ଭ କରିଦେଇଥାନ୍ତି। ତେଣୁକରି ଆସନ୍ତୁ, କିଛି କିଛି ଉଦାହରଣ ଦିଆଗଲା, ସେଗୁଡ଼ାକ ଦେଖିବା। ଗଣିତ, ମ୍ୟାଥମେଟିକ୍ସ, ଟଙ୍କା ପଇସା ଓ ବଜାର ସଉଦା। ଏଇଟା ଗୋଟେ ଆମେ ଆକ୍ଟିଭିଟି ନେଲୁ। ଉଦ୍ଦେଶ୍ୟ: ଯୋଗ ବିୟୋଗ, ବ୍ୟବହାରିକ ଗଣିତ ଶିଖିବା। କାର୍ଯ୍ୟ: ଗୋଟେ ଦଳକୁ ଦୋକାନୀ, ଅନ୍ୟ ଦଳକୁ ଗ୍ରାହକ କରାଯିବ। ଦୋକାନୀ ଦଳ ପାଖରେ ବିଭିନ୍ନ ପ୍ରକାର ଚିତ୍ର ଓ ମୂଲ୍ୟ, ପ୍ରାଇସ୍ ଟ୍ୟାଗ୍ ରହିବ। ଗ୍ରାହକ ଦଳ ନକଲି ଟଙ୍କା ନେଇ ଦୋକାନରୁ ଜିନିଷ କିଣିବେ, ମୋଟ ମୂଲ୍ୟ ହିସାବ କରିବେ, ବଳକା ଟଙ୍କା ଫେରସ୍ତ କରିବେ। ଶିକ୍ଷଣ ଫଳାଫଳ କ'ଣ? ଦୈନନ୍ଦିନ ଜୀବନରେ ଗଣିତର ପ୍ରୟୋଗ ଓ ସହଯୋଗୀ ନେଣଦେଣ। ତାପରେ ପରିବେଶ ବିଜ୍ଞାନ, ସ୍ଥାନୀୟ ବୃକ୍ଷଲତା ଓ ପତ୍ର ସଂଗ୍ରହ କରିବା। ଉଦ୍ଦେଶ୍ୟ: ପ୍ରକୃତି ନିରୀକ୍ଷଣ, ଶ୍ରେଣୀକରଣ। କାର୍ଯ୍ୟ: ଚାରି ପାଞ୍ଚ ଜଣିଆ ଦଳ ବିଦ୍ୟାଳୟ ବଗିଚାରୁ ପଡ଼ିଥିବା ଭିନ୍ନ ଭିନ୍ନ ପ୍ରକାର ପତ୍ର ସଂଗ୍ରହ କରିବେ। ଦଳର ସଦସ୍ୟମାନେ ପତ୍ର ଗୁଡ଼ିକୁ ଆକାର, ରଙ୍ଗ ଏବଂ ଭେନେସନ୍, ଶିରା ବିନ୍ୟାସ ଅନୁସାରେ ଅଲଗା କରି ଚାର୍ଟ ପେପରରେ ଲଗେଇବେ। ଶେଷରେ ସେ ଗଛ ଗୁଡ଼ିକ ନାମ, ଉପକାରିତା ବିଷୟରେ ଦୁଇ ଧାଡ଼ି ଲେଖିବେ। ଶିକ୍ଷଣ ଫଳାଫଳ କ'ଣ? ନିରୀକ୍ଷଣ ଦକ୍ଷତା, ପରିବେଶ ପ୍ରତି ସଚେତନତା। ତୃତୀୟ, ଭାଷା ଓ ସାହିତ୍ୟ, ଲାଙ୍ଗୁଏଜ୍। ଗଳ୍ପ ସମ୍ପୂର୍ଣ୍ଣ କରିବା, ଷ୍ଟୋରି କମ୍ପ୍ଲିସନ୍। ଉଦ୍ଦେଶ୍ୟ: ସୃଜନଶୀଳ ଚିନ୍ତନ ଓ ଭାଷା ସଂରଚନା। କାର୍ଯ୍ୟ: ଶିକ୍ଷକ ଗୋଟେ ଅଧା ରହିଥିବା ଗଳ୍ପର ଆରମ୍ଭ କରିବେ, ଯେପରିକି ଦିନେ ଜଙ୍ଗଲରେ ଗୋଟେ ଛୋଟ ହାତୀ ନିଜ ବାଟ ଭୁଲିଗଲା। ପ୍ରତ୍ୟେକ ଦଳ ନିଜ ନିଜ ଭିତରେ ଆଲୋଚନା କରି ଗଳ୍ପର ଶେଷ ଭାଗ ନିଜ କଳ୍ପନା ଅନୁସାରେ ପ୍ରସ୍ତୁତ କରିବେ ଏବଂ ଶ୍ରେଣୀରେ ନାଟକ ଆକାରରେ ପ୍ରଦର୍ଶନ କରିବେ। ଶିକ୍ଷଣ ଫଳାଫଳ: କଳ୍ପନା ଶକ୍ତିର ବିକାଶ ଓ ସଂଳାପ କହିବା ଦକ୍ଷତା। 4 ନମ୍ବର ହେଲା ସୋସିଆଲ ଷ୍ଟଡ଼ିଜ୍, ଆମ ଗାଁ ସହରର ମାନଚିତ୍ର, ସିମ୍ପଲ୍ ମ୍ୟାପିଂ କରିବା ପିଲାମାନେ ଶିଖିବେ। ଉଦ୍ଦେଶ୍ୟ, ଦିଗ, ସଂକେତ, ସିମ୍ବଲ୍ସର ଧାରଣା। କାର୍ଯ୍ୟ କ'ଣ ରହିବ? ଦଳଗତ ଭାବେ ପିଲାମାନେ ନିଜ ବିଦ୍ୟାଳୟ କିମ୍ବା ଗାଁର ଏକ କାଳ୍ପନିକ ମାନଚିତ୍ର ଚାର୍ଟ ପେପରରେ ଆଙ୍କିବେ। ସେଥିରେ ମନ୍ଦିର, ପୋଖରୀ, ସ୍କୁଲ, ରାସ୍ତା ଆଦି ପାଇଁ ଭିନ୍ନ ଭିନ୍ନ ସଂକେତ ବା ସିମ୍ବଲକୁ ବ୍ୟବହାର କରିବେ ଆଉ ରଙ୍ଗ ଦେବେ। ଶିକ୍ଷଣ ଫଳାଫଳ କ'ଣ ରହିବ? ଦିଗ ନିର୍ଣ୍ଣୟ, ନକ୍ସା ବୁଝିବାର କ୍ଷମତା। ଦେଖନ୍ତୁ, ଏକ ଉତ୍ତମ ଦଳଗତ କାର୍ଯ୍ୟ ପରିଚାଳନା କରିବା ପାଇଁ କେତେଟା ଦିଗ ପ୍ରତି ଆମକୁ ଧ୍ୟାନ ଦେବାକୁ ପଡ଼ିବ। ଦଳଗତ କାର୍ଯ୍ୟ ପାଇଁ ପୂର୍ବରୁ ନିୟମ ତିଆରି କରିବା, ଯେମିତି ସମସ୍ତେ ଅଂଶଗ୍ରହଣ କରିବେ, ଅନ୍ୟର ମତାମତକୁ ସମ୍ମାନ ଦେବେ, ଦାୟିତ୍ୱ ବଣ୍ଟନ କରିଦେବା, ସମୟ ପରିଚାଳନା। ସେଥିପାଇଁ ପୂର୍ବରୁ ମୁଁ କହିଛି କେଉଁ କ୍ଲାସ୍ ପାଇଁ କେତେ କେତେ ସମୟ ଆମେ ରଖିବା ଦଳଗତ କାର୍ଯ୍ୟ, ସେ ବିଷୟରେ ପିଲାମାନଙ୍କୁ ପୂର୍ବରୁ ନିର୍ଦ୍ଦେଶ ଦେବା। ଶାନ୍ତ ଶିଷ୍ଟ ଆଚରଣ କରିବେ, ମାନେ ଅନାବଶ୍ୟକ କୋଳାହଳ ସୃଷ୍ଟି କରିବା, ଡିଷ୍ଟର୍ବାନ୍ସ କରିବା, ସେଇଟା ଯେମିତି ନ ହେବ। ସହଯୋଗ ଭାବ ରଖିବେ, ଶିକ୍ଷକଙ୍କ ସୂଚନା ଆଉ ନିର୍ଦ୍ଦେଶକୁ ମାନିବେ। ତାପରେ ଆମ କାମ ହେଲା ଆମେ ସ୍ପଷ୍ଟ ନିର୍ଦ୍ଦେଶ ଦେବା। ଅନେକ ସମୟରେ ନିର୍ଦ୍ଦେଶ ସ୍ପଷ୍ଟ ନ ହେବା ଫଳରେ ଶିକ୍ଷଣ ଫଳାଫଳ ବା ଆଉଟକମ୍ ଆମେ ଯାହା ଚାହିଁଥାଉ ସେ ଆସିନଥାଏ। ତେଣୁକରି ଶିକ୍ଷକଙ୍କ ଦାୟିତ୍ୱ ହେଉଛି ସ୍ପଷ୍ଟ ମୌଖିକ ନିର୍ଦ୍ଦେଶ ଦେବା। କାର୍ଯ୍ୟଟି କ'ଣ ହେବ, କେଉଁ ସ୍ଥାନରେ ବସି କାର୍ଯ୍ୟ କରିବେ, କେଉଁ ସାମଗ୍ରୀ ବ୍ୟବହାର କରିବେ ଦେଖେଇ ଦେବେ, କେତେ ସମୟ ଭିତରେ କାର୍ଯ୍ୟ ଶେଷ କରିବେ ତା ମଧ୍ୟ ଶିକ୍ଷକ କହିଦେବେ। ଦଳଗତ କାର୍ଯ୍ୟ ଚାଲୁଥିବା ସମୟରେ ଶିକ୍ଷକଙ୍କର ମଧ୍ୟ ଭୂମିକା ଗୁରୁତ୍ୱପୂର୍ଣ୍ଣ। ଦଳମାନଙ୍କ ମଧ୍ୟରେ ଘୁରି ବୁଲିବେ, ଦଳରେ ହେଉଥିବା ଆଲୋଚନାକୁ ଶୁଣିବେ, ଆବଶ୍ୟକ ସ୍ଥଳରେ କ'ଣ କରିବେ, ସହାୟତା ଦେବେ। ଦଳରେ ପ୍ରଶ୍ନର ଉତ୍ତର ନ ଦେଇଥିବା ଶିକ୍ଷାର୍ଥୀମାନଙ୍କୁ ଉତ୍ତର ଚିନ୍ତା କରିବା ପାଇଁ ପ୍ରଶ୍ନ ପଚାରିବେ। ସମସ୍ତ ଶିକ୍ଷାର୍ଥୀ ଅଂଶଗ୍ରହଣ କରୁଛନ୍ତି ଲକ୍ଷ୍ୟ କରିବେ। ଦଳଗତ କାର୍ଯ୍ୟରେ କେଉଁ ସମସ୍ୟା ହେଉଛି ତାହା ମଧ୍ୟ ଶିକ୍ଷକ ଲକ୍ଷ୍ୟ କରିବେ। ଏହିପରି ଭାବରେ ଯଦି ଦଳଗତ କାର୍ଯ୍ୟ ସମୟରେ କିଛି ସମସ୍ୟା ଦେଖାହେଉଛି, ଆମେ ଷ୍ଟିକ୍ ରହିବାନି, ଆମେ ଫ୍ଲେକ୍ସିବଲ୍ ହେବା। ଯଦି କିଛି ସମସ୍ୟା ଦେଖାହେଉଛି, କିଛି ପିଲା ଅଛନ୍ତି ଯେଉଁମାନେ ଦଳକୁ ନିୟନ୍ତ୍ରଣ କରୁଛନ୍ତି, ତ କ'ଣ କରିପାରିବା? ସେମାନଙ୍କ ପାଇଁକା ଆମେ ଦଳ ପରିବର୍ତ୍ତନ ମଧ୍ୟ କରିପାରିବା। ଆଶା କରୁଛି ଏଇ ଭିଡ଼ିଓଟି ବା ଏଇ କିଛି ଇନଫର୍ମେସନ୍ ଆପଣଙ୍କୁ ସହାୟତା କରିବ। ରହିଲି, ଧନ୍ୟବାଦ, ନମସ୍କାର।